ନୂଆ କୃଷି ଆଇନ ଚାଷୀଙ୍କ ଆନ୍ଦୋଳନକୁ ଆଜି ବିରୋଧୀ ଦଳଗୁଡ଼ିକର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟିବାର ଅଛି। ଚାଷୀଙ୍କୁ ସମସ୍ୟା ସମ୍ପର୍କରେ ଏହି ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଅବଗତ କରାଇବେ ଏବଂ ସେହି ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରିବେ। ଏହି ପ୍ରତିନିଧି ଦଳରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ମୁଖ୍ୟ ତଥା ପୂର୍ବତନ କେନ୍ଦ୍ର କୃଷିମନ୍ତ୍ରୀ ଶରଦ ପାୱାର, ସିପିଆଇର ମହାସଚିବ ଡି ରାଜା, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ ଓ ଡିଏମ୍ଙ୍କର ଜଣେ ପ୍ରତିନିଧି ରାଷ୍ଟ୍ରପତିଙ୍କୁ ଭେଟିବେ। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପୂର୍ବରୁ ଏହି ନେତାଙ୍କର ଏକ ବୈଠକ ବସିବ ବୋଲି ଜଣାପଡ଼ିଛି। ସବୁ ବିରୋଧୀ ଦଳଗୁଡ଼ିକ ସହିତ ଆଲୋଚନା ହୋଇଥିବା ୟେଚୁରୀ କହିଛନ୍ତି। କୋଭିଡ କଟକଣା ଯୋଗୁଁ ମାତ୍ର 5 ଜଣ ନେତା ଯାଇ ରାଷ୍ଟ୍ରପତିଙ୍କୁ ଭେଟିବେ। କୃଷି କ୍ଷେତ୍ରରେ ସଂସ୍କାର ପାଇଁ ସେପ୍ଟେମ୍ବରରେ ମୋଦି ସରକାର 3ଟି ନୂଆ ଆଇନ କରିଥିଲେ। ଏହା ବିରୋଧରେ ଚାଷୀ ଆନ୍ଦୋଳନ ତୀବ୍ର ହୋଇଛି। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲେ ପ୍ରମୁଖ ବିରୋଧୀ ଦଳ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଯଦି ଦେଖିବା 6 ଥର ବୈଠକ ବସିଲାଣି, ସରକାର କିନ୍ତୁ ଚାଷୀଙ୍କୁ ବୁଝେଇବାରେ ବିଫଳ ହେଉଛନ୍ତି ବାରମ୍ବାର ଏବଂ ଆଜି କେନ୍ଦ୍ର କ୍ୟାବିନେଟ୍ ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। କେନ୍ଦ୍ର କ୍ୟାବିନେଟ୍ ପରେ ଆପଣଙ୍କୁ ଲାଗୁଛି ଯେ ଚାଷୀ ମାନିବେ?
ଦେଖନ୍ତୁ, ସରକାର ତ ବାଟ ଖୋଜୁଛନ୍ତି କିଭଳି ରାସ୍ତା ବାହାରିବ। ଏ ନେଇ ଚାଷୀ ନେତାମାନଙ୍କ ସହିତ ବାରମ୍ବାର ଆଲୋଚନା ମଧ୍ୟ କରୁଛନ୍ତି। ଗତକାଲି ମଧ୍ୟ ସରକାରଙ୍କ ପକ୍ଷରୁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ 13 ଜଣ ଚାଷୀ ନେତାମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ଯଦିଓ ବାହାରି ପାରିନଥିଲା, କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଇଥିଲା କିଛିଟା ସଂଶୋଧିତ ପ୍ରସ୍ତାବ ଦିଆଯିବ, ଯାହାକୁ ନେଇକି ଚାଷୀ ନେତାମାନେ ଆଶାବାଦୀ ଅଛନ୍ତି। ଆଜି ଯଦି ପ୍ରସ୍ତାବ ତାଙ୍କୁ ମିଳିଯାଏ ଚାଷୀ ନେତାମାନଙ୍କୁ, ତାହେଲେ ଅପରାହ୍ନ 12ଟାରେ ଗୋଟେ ବୈଠକ ରହିଛି ସିଙ୍ଘୁ ବର୍ଡରରେ, ସେଇଠାରେ ସେମାନେ ନିର୍ଣ୍ଣୟ ନେବେ ସରକାରଙ୍କ ପ୍ରସ୍ତାବକୁ ସେମାନେ ମାନି ନେବେ ନା ଆନ୍ଦୋଳନ ଜାରି ରଖିବେ। ତେବେ ତା ପୂର୍ବରୁ 10:30ରୁ ଆରମ୍ଭ ହୋଇଛି ମୋଦି କ୍ୟାବିନେଟ୍ ବା କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ବୈଠକ ନେଉଛନ୍ତି ଏବଂ ଆଜି ହୁଏତ ଏ କ୍ୟାବିନେଟ୍ରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଚାଷୀମାନଙ୍କର ଆନ୍ଦୋଳନ ଯେଭଳି ଚାଲିଛି ଏବଂ ଯେଉଁ କୃଷି ଆଇନଟି ଆସିଛି ତା ଉପରେ ନିଷ୍ପତ୍ତି ନିଆଯାଇପାରେ ବା ସଂଶୋଧନ ନିମନ୍ତେ ଗୋଟେ ପ୍ରସ୍ତାବ ଉପରେ ଆଲୋଚନା ହୋଇ କିଛି ଗୋଟେ ନିଷ୍କର୍ଷ ବାହାରିପାରେ। କିନ୍ତୁ ଡ୍ରାଫ୍ଟ ପ୍ରସ୍ତୁତି ସରିଲାଣି ଏବଂ ଯେତେବେଳେ କ୍ୟାବିନେଟ୍ ବୈଠକ ସରିବ ସେତେବେଳେ କୁହାଯାଉଛି ଯେ ଅମିତ ଶାହଙ୍କ ସହିତ କୃଷିମନ୍ତ୍ରୀଙ୍କ ଆଲୋଚନା ହେବ ଏବଂ ଆଲୋଚନା ପରେ କୃଷିମନ୍ତ୍ରୀ ସେ ଡ୍ରାଫ୍ଟକୁ ରିଲିଜ୍ କରିବେ ବା ଚାଷୀ ନେତାମାନଙ୍କୁ ଦେବେ। ତେବେ ଡ୍ରାଫ୍ଟରେ କ'ଣ ରହିଛି ଏବେଠୁ ତାହା କୁହା ନଯାଇପାରେ ଏବଂ ଯାହା କୁହାଯାଉଛି ବା ଅନୁମାନ ଲଗାଯାଉଛି, ଯେଭଳି ଭାବେ ଚାଷୀ ନେତାମାନେ ବାରମ୍ବାର ଦାବି ଉପସ୍ଥାପନ କରିଆସୁଥିଲେ ଏମ୍ଏସ୍ପିକୁ ନେଇ, ଏମ୍ଏସ୍ପିକୁ ଆଇନ ଅନ୍ତର୍ଗତ କରାଯାଉ ଏବଂ ମଣ୍ଡି ସିଷ୍ଟମ ପୂର୍ବ ଭଳି ରହୁ, ସରକାରୀ ମଣ୍ଡିରେ ସେମାନେ ତାଙ୍କର ଉତ୍ପାଦ କିଭଳି ବିକ୍ରି କରିପାରିବେ ସେ ବ୍ୟବସ୍ଥା ରହୁ, ତା ସହିତ ସରକାର ମଧ୍ୟ ତାଙ୍କୁ ସେ ପ୍ରସ୍ତାବ ଦେବେ କିଭଳି ଭାବେ ପ୍ରାଇଭେଟ ପାର୍ଟି ଯଦି କିଣନ୍ତି ସେ ସୁବିଧା ମଧ୍ୟ ରହୁ, ଅର୍ଥାତ୍ ସରକାରୀ ମଣ୍ଡିର ପୂର୍ବ ଭଳି ଚାଲିବ, ସେମାନେ ଉତ୍ପାଦ ବିକିପାରିବେ ଏବଂ ପ୍ରାଇଭେଟ ପାର୍ଟି ଚାହିଁଲେ ବି ସେମାନେ ତାଙ୍କର ଉତ୍ପାଦ କିଣିପାରିବେ। ତୃତୀୟ କଥା ହେଉଛି, ଯଦି ଚାଷୀମାନଙ୍କ ଉପରେ କୌଣସି ପ୍ରକାର ଅସୁବିଧା ହେଉଛି ବା କୌଣସି ପ୍ରକାର ସେମାନେ ଚାହୁଁଛନ୍ତି ଆଇନଗତ ଆଶ୍ରୟ ନେବା ପାଇଁ, ଏ ଆଇନର ଅଛି, ସେମାନେ ଏଡିଏମ୍ଙ୍କ ପାଖକୁ ଯାଇପାରିବେ। କିନ୍ତୁ ଚାଷୀମାନେ କହିବା କଥା ଯେ ସେମାନେ କୋର୍ଟ ଯିବା ପାଇଁ ରାସ୍ତା ବାହାର କରନ୍ତୁ ସରକାର, ଏ ନେଇ ମଧ୍ୟ ପ୍ରସ୍ତାବ ଦେବେ ବା ସେମାନେ ସିଭିଲ କୋର୍ଟ ଯାଇପାରିବେ। ଏ ନେଇ ଅନେକ ବିନ୍ଦୁ ରହିଛି ଯାହାକୁ ନେଇକି ସରକାର ପ୍ରସ୍ତାବ ଦେବେ। ତେବେ ବିପକ୍ଷୀ ଦଳମାନେ ମଧ୍ୟ ଆଜି କୋଉଠି ନା କୋଉଠି ତାଙ୍କର ଆଲୋଚନା ରହିଛି ଏବଂ ଆଜି ରାଷ୍ଟ୍ରପତିଙ୍କୁ ମଧ୍ୟ ସନ୍ଧ୍ୟା 5ଟାରେ ଭେଟିବେ ଏବଂ ରାହୁଲ ଗାନ୍ଧୀ କଂଗ୍ରେସର ନେତା ରହିଛନ୍ତି, ସିପିଏମ୍ର ନେତା ରହିଛନ୍ତି, ସୀତାରାମ ୟେଚୁରୀ, ଡି ରାଜା ରହିଛନ୍ତି। ସମସ୍ତେ ଗୋଟେ ପ୍ରକାର ବିପକ୍ଷ ପାର୍ଟିମାନେ ଏ ଚାଷୀ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରୁଛନ୍ତି। ଗତକାଲି ଭାରତ ବନ୍ଦରେ ମଧ୍ୟ ସମର୍ଥନ କରିଥିଲେ, ଆଜି ରାଷ୍ଟ୍ରପତିଙ୍କୁ ଭେଟି ମଧ୍ୟ ଏକ ସେମାନେ ପ୍ରସ୍ତାବ ଦେବେ ବା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ।
ଶିବାନନ୍ଦ, ଯଦି ଦେଖିବା କିଛି ଚାଷୀ ସଂଗଠନ ଗୋଟିଏ ପଟେ କହୁଥିବା ବେଳେ ଯଦି ସରକାର କହୁଛନ୍ତି ଯେ ଆମେ ସଂସ୍କାର ଆଣିବୁ ଏବଂ କ୍ୟାବିନେଟ୍ ମଧ୍ୟ କିଛି ବଡ଼ ନିଷ୍ପତ୍ତି ନେଇପାରେ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ, ଯାହା ବସିଛି ମଧ୍ୟ କ୍ୟାବିନେଟ୍, ଆଉ କିଛି ସମୟ ପରେ ତାର ଉତ୍ତର ମଧ୍ୟ ମିଳିଯିବ କ'ଣ ନିଷ୍କର୍ଷ ବାହାରୁଛି ବା କ'ଣ ଚେଞ୍ଜେସ୍ ହେଉଛି ସେ ଯେଉଁ କୃଷି ଆଇନରେ। କିନ୍ତୁ ଆଉ କିଛି ସଂଗଠନ ଶିବାନନ୍ଦ ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ଏ ଯେଉଁ ଚାଷୀ ବିଲ୍ ଆସିଛି ୟାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ। ଯଦି ଏହାର ତାକୁ କରାଯାଏ, ତାକୁ ସଜଡ଼ାଯାଏ ଯେଉଁ ବିଲ୍ଟିକୁ ଆଉ ଥରେ ତାକୁ ଯେଉଁ ତ୍ରୁଟି ରହିଛି ଯଦି ସୁଧାରି ଦିଅନ୍ତି ସରକାର, ରାଜି ହୋଇଯିବେ ଚାଷୀମାନେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଦିନ, କାରଣ କେଉଁଠି ନା କେଉଁଠି ଗତକାଲି ଅମିତ ଶାହଙ୍କ ସହିତ ଆଲୋଚନା କରିବା ପରେ ଟିକେ ନରମ ମନୋଭାବ ଆସିଛି ଚାଷୀମାନଙ୍କ ନିକଟରେ, କାରଣ ସେ ପ୍ରସ୍ତାବକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ମୂଳରୁ ସେମାନେ ଯେଭଳି ଭାବେ ଚାଷୀମାନେ ଅଡ଼ି ବସିଥିଲେ କି ଏହି ଯେଉଁ ଆଇନଟି ଆସିଛି ଏହା କଳା ଆଇନ, ଏହାକୁ ପ୍ରତ୍ୟାହାର କରିନେବା ଆବଶ୍ୟକତା ରହିଛି। କୌଣସି ପ୍ରକାର ସେମାନେ ଚାପ ସୃଷ୍ଟି କରୁଥିଲେ ସରକାରଙ୍କ ଉପରେ ଏହାକୁ ପ୍ରତ୍ୟାହାର କରିନେବା ପାଇଁ। କିନ୍ତୁ ସଂଶୋଧନ ଯଦି ହୋଇଯାଏ ବା ଚାଷୀମାନଙ୍କର ଯେଉଁ ମୁଖ୍ୟ ବିନ୍ଦୁ ଗୁଡ଼ିକ ରହିଛି ବା ପ୍ରସ୍ତାବ ଗୁଡ଼ିକ ରହିଛି, ସରକାର ଯଦି ତାକୁ ମାନି ନିଅନ୍ତି, ହୁଏତ ଆଜି ପ୍ରସ୍ତାବକୁ ନେଇକି ଚାଷୀମାନେ ଆଲୋଚନା କରିବେ। ଆଲୋଚନା କରିବା ପରେ ଯଦି ମାନି ନିଅନ୍ତି ତାହେଲେ ଆନ୍ଦୋଳନ ସମାପ୍ତ ହେବ, ନଚେତ ଏହା ଲମ୍ବା ଚାଲିବ। କାରଣ ପାଞ୍ଚ ପାଞ୍ଚ ଥର ବୈଠକରେ କିଛି ସୁଫଳ ମିଳିଲା ନାହିଁ। 6 ଥର ବୈଠକ ଆଜି ଥିଲା, ଆଜି ମଧ୍ୟ ବୈଠକ ହେଲା ନାହିଁ। ଆଜି ପ୍ରସ୍ତାବ ଦିଆଯିବ, ସେ ପ୍ରସ୍ତାବକୁ ନେଇ ଚାଷୀମାନେ କ'ଣ ରାଜି ହେବେ କି? ଯଦି ରାଜି ନ ହେବେ, କ'ଣ ଚାଷୀମାନଙ୍କ ପକ୍ଷରୁ ପ୍ରତିଉତ୍ତର ଆସୁଛି ତାକୁ ମଧ୍ୟ ସରକାର ବିଚାରକୁ ନେବେ। ଯଦି ବିଚାରକୁ ନେଇ କିଛି ମଝିରେ ରାସ୍ତା ବାହାରିଲା ତାହେଲେ ସମାଧାନର ରାସ୍ତା ବାହାରିବ। ଯଦି ସମାଧାନ ନ ହେଇପାରିଲା ଆଜି, ତାହେଲେ ଇଏ ଆନ୍ଦୋଳନ ଆଗକୁ ଯିବ ଏବଂ ଆଗକୁ କ'ଣ ରଣନୀତି ନେବେ ସରକାର ସ୍ଥିର କରିବେ ଏବଂ ଚାଷୀ ସଂଗଠନ ମଧ୍ୟ ସ୍ଥିର କରିବେ।
ଆଜି ଅପରାହ୍ନ 4ଟାରୁ 5ଟା ଭିତରେ ନିହାତି ଭାବରେ ବୈଠକ ହେବ ଏବଂ ଚାଷୀମାନଙ୍କର ବୈଠକରେ ଆଲୋଚନା କରାଯିବ। ଯେଉଁ ଲିଖିତ ସଂଶୋଧନ ପ୍ରସ୍ତାବ ଦିଆଯିବ ସରକାରଙ୍କ ତରଫରୁ ସେ ନେଇ ଆଲୋଚନା କରାଯିବ। ଆଲୋଚନା ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାରି ଭିତରେ ଶିବାନନ୍ଦ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ବର୍ତ୍ତମାନ ଏହାକୁ ବିରୋଧୀ ଦଳମାନେ ମଧ୍ୟ ନେଇଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଆଜି ଭେଟୁଛନ୍ତି। ତେବେ ନିହାତି ଭାବରେ ଚିତ୍ର ସ୍ପଷ୍ଟ ହେବ ବୈଠକ ପରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଆଜି କ୍ୟାବିନେଟ୍ ବୈଠକରେ ଆଲୋଚନା କରାଯାଉଛି ଏବଂ ଯେଉଁ ଡ୍ରାଫ୍ଟ ଏବଂ ଲିଖିତ ଭାବରେ ଯେଉଁ ସଂଶୋଧନ ପ୍ରସ୍ତାବ ଚାଷୀମାନଙ୍କୁ ଦିଆଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ଏହାପରେ ଚାଷୀମାନଙ୍କର ଚାଷୀ ସଂଗଠନ ବୈଠକ ମଧ୍ୟ ଅଛି ଏବଂ ବୈଠକରେ ହିଁ ଆଲୋଚନା କରାଯିବ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ଲିଖିତ ପ୍ରସ୍ତାବ ଉପରେ। ତାପରେ ଯାଇ ଚାଷୀମାନଙ୍କର ନିଷ୍ପତ୍ତି ସାମ୍ନାକୁ ଆସିବ। ତେବେ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ। ସୁରଥ ବିଶ୍ୱାଳ, ସ୍ୱାଗତ କରୁଛି ଆଲୋଚନାକୁ। ସୁରଥ ବିଶ୍ୱାଳ, ଆଜି ସରକାରଙ୍କ ତରଫରୁ ଲିଖିତ ସଂଶୋଧିତ ପ୍ରସ୍ତାବ ଦେବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଏହାପରେ ଚାଷୀ ସଂଗଠନ ମାନେ ମଧ୍ୟ ଏହାପରେ ଆଲୋଚନା କରିବେ, ବିଚାର ବିମର୍ଶ କରିବେ, ତାପରେ ସେମାନଙ୍କ ନିଷ୍ପତ୍ତି ଶୁଣାଇବେ। ତେବେ ଆପଣ କ'ଣ ଭାବୁଛନ୍ତି, ସରକାର ଆଜି ସମର୍ଥ ହେବେ ଚାଷୀମାନଙ୍କୁ ବୁଝାଇବାରେ?
କଥା ଶୁଣନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ ଆଲୋଚନାରେ ଆଗରୁ ବି କହିଛି, ଆଲୋଚନାକୁ ନିଷ୍କର୍ଷରେ ପହଞ୍ଚେଇବା, ଗୋଟେ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ଯଦି ମାନସିକ ପ୍ରସ୍ତୁତି ନ ହେବେ ତାହେଲେ ତ ଆଲୋଚନା ଯେତେ ଚେଷ୍ଟା କଲେ ବି ସଫଳ ହବନି। ପ୍ରଥମରୁ ଆମେ ଏକଥା କହୁଛେ ଯେ ସଂଶୋଧନ ପ୍ରସ୍ତାବ ରଖାଯାଉ। ଯଦି କୋଉଠି ଭାବୁଛେ କୋଉ କ୍ଲଜରେ କୋଉ ପଏଣ୍ଟରେ ଆମର କୋଉଠି କନଫ୍ୟୁଜନ ରହିଯାଇଛି, ତାହେଲେ ତାକୁ ସଂଶୋଧନ କରିବା କଥା ନ କହି ପ୍ରତ୍ୟାହାର କରିବା ଦାବିଟା ଗୋଟେ ଜିଦ୍ଦି, ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭଳି ସମ୍ପୂର୍ଣ୍ଣ ଅନୁଭବ ହଉଛି। ଏ କଥାକୁ ସରକାର ବାରମ୍ବାର କହୁଛନ୍ତି, ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଚାଲିଛି, କିନ୍ତୁ କିଛି ନେତା ପଛରେ ରହି ତାକୁ ଜିଦ୍ ଧରଉଛନ୍ତି ଯେ ଆମେ ଗୋଟେ ଆଇନ ଯେତେବେଳେ ଅଣାଗଲା ଅନେକ କଥାକୁ ବିଚାର କରିକିରି କଣ ଭଲ ହେଇପାରିବ ଏଥିପାଇଁ ଉଦ୍ୟମ କରାଯାଉଥିବା ବେଳେ କିଛି ନେତା ତାକୁ ପୁରା ମାନେ ଆଇନଟାକୁ ପ୍ରତ୍ୟାହାର କରିଦେବା କଥା ଯୋଉ କହୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ କଥା। ଚାଷୀଙ୍କ ପାଇଁ ତାଙ୍କ ଆୟ ବଢେଇବା ପାଇଁ କେତେ ପ୍ରକାର ଚିନ୍ତା କରାଯାଉଛି, କେତେ ପଦକ୍ଷେପ ନିଆଯାଉଛି, ତା ଭିତରେ ଯଦି କୋଉଠି କାହା ମନରେ ଦ୍ୱନ୍ଦ୍ୱ ରହିଲା ଯେ ଏଇ କ୍ଲଜରେ ତ୍ରୁଟି ରହିଯାଉଛି, ଏଟାକୁ ଏଭଳି କରାଯାଉ, ସେଭଳି ନ କହି ଆଇନ ବଦଳିବାକୁ ଜିଦ୍ ଧରିବାଟା ଏଇଟା ଚାଷୀଙ୍କ ମାନସିକତା ବୋଲି ଆଦୌ ଅନୁଭବ ହଉନାହିଁ। ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି। ସରକାର ତାଙ୍କ ଉଦ୍ୟମ ଅବ୍ୟାହତ ରଖିଛନ୍ତି, ଆଲୋଚନା ଜାରି ରହିଛି। କାଲି ରାତିରେ ବି
ଆଜ୍ଞା, ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଆଲୋଚନା ମାଧ୍ୟମରେ କିଭଳି ଭାବରେ ସମାଧାନର ବାଟ ଫିଟିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ ଆମ ସହିତ ଏନେଇକି ଅଧିକ ଆଲୋଚନା କରୁଥିଲେ।